କୃଷ୍ଣୋ ଜାନାତି ବୈ ସମ୍ୟକ୍ କିଞ୍ଚିତ୍ କୁନ୍ତୀ ସୁତଃ ଫଲମ୍ ବ୍ୟାସୋ ବା ବ୍ୟାସପୁତ୍ରୋ ବା ଯାଜ୍ଞବଲ୍କ୍ୟୋଥ ମୈଥିଲଃ। ଶ୍ରୀମଦ୍ ଭଗବତ ଗୀତାର ଯଥାର୍ଥ ମାହାତ୍ମ୍ୟ କେବଳ ଭଗବାନ ଶ୍ରୀକୃଷ୍ଣ ହିଁ ଜାଣନ୍ତି। କୁନ୍ତିପୁତ୍ର ଅର୍ଜୁନ ଜାଣନ୍ତି, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ, ଅଳ୍ପ କିଛି ଜାଣନ୍ତି ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟ। ଭଗବାନ ଶ୍ରୀକୃଷ୍ଣ ଏବଂ କୁନ୍ତିପୁତ୍ର ଅର୍ଜୁନଙ୍କ ବ୍ୟତୀତ ଶ୍ରୀ ବେଦବ୍ୟାସଜୀ ମହାରାଜ, ଶ୍ରୀ ଶୁକଦେବଜୀ ମହାରାଜ, ମହର୍ଷି ଯାଜ୍ଞବଲ୍କ୍ୟ ଏବଂ ମିଥିଳା ନରେଶ ଜନକ ମଧ୍ୟ କିଛି ପରିମାଣରେ ଏହାର ମହିମାକୁ ଜାଣନ୍ତି। ଅନ୍ୟ ଯେତେ ବି ଶ୍ରୋତା ବକ୍ତା ସମସ୍ତେ ପରମ୍ପରା କ୍ରମେ ଶ୍ରୀମଦ୍ ଭଗବତ ଗୀତାର କିୟତ ମାହାତ୍ମ୍ୟ ଜାଣିଥାନ୍ତି। ଅନ୍ୟେ ଶ୍ରବଣତଃ ଶ୍ରୁତ୍ୱା ଲେଶಂ ସଂକୀର୍ତ୍ତୟନ୍ତି ଚ ତସ୍ମାତ୍ କିଞ୍ଚିଦ୍ ବଦାମ୍ୟତ୍ର ବ୍ୟାସସ୍ୟାସ୍ୟାନ୍ମୟା ଶ୍ରୁତମ୍। ଏମାନଙ୍କ ବ୍ୟତୀତ ଅନ୍ୟ ଯେତେ ବି ଶ୍ରୋତା ବକ୍ତା ଅଛନ୍ତି, ସମସ୍ତେ ପରମ୍ପରା କ୍ରମେ ଶୁଣି ଶୁଣି ଖୁବ୍ କମ୍ ଜ୍ଞାନ ଲାଭ କରିଥାନ୍ତି। ସମ୍ପୂର୍ଣ୍ଣ ଜ୍ଞାନ ପାଇବା ତ ବହୁତ ଦୂରର କଥା। ସେଥିରୁ ମୁଁ ବି ବାଦ ଯାଇନି। ମୁଁ ମଧ୍ୟ ମୋ ଗୁରୁଦେବ ଶ୍ରୀ ବେଦବ୍ୟାସଙ୍କ ଶ୍ରୀ ମୁଖ କମଳରୁ ଗୀତାର ମହିମା ବିଷୟରେ ଯାହା କିଛି ଶୁଣିଛି, ତାହା କିଞ୍ଚିତ ଭାବରେ ତୁମ ସମ୍ମୁଖରେ ବର୍ଣ୍ଣନା କରିବି। ବସ୍ତୁତଃ ଦେଖିଲେ ସମସ୍ତ ଉପନିଷଦ ହେଉଛନ୍ତି ଗାଈ। ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳ ନନ୍ଦନଃ ପାର୍ଥୋ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧಂ ଗୀତାମୃତಂ ମହତ୍। ସମସ୍ତ ଉପନିଷଦ ଯଦି ଗାଈ ହୁଅନ୍ତି, ଦୁହାଳିଆ ଗଉଡ଼ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କିନ୍ତୁ କେବଳ ଗାଈ ଏବଂ ଗଉଡ଼ ଦ୍ୱାରା କ୍ଷୀର ବାହାରି ପାରେନି। ଗଉଡ଼ ଗାଈଠାରୁ କ୍ଷୀର ଦୁହିଁବାକୁ ହେଲେ ବାଛୁରୀ ନିହାତି ଆବଶ୍ୟକ। ତେବେ ବାଛୁରୀ ଏଠି କିଏ? ପୃଥାସୁତ ଅର୍ଜୁନ ହେଲେ ବାଛୁରୀ ଏବଂ ମହତ୍ୱପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତା ରୂପୀ ଅମୃତ ହେଉଛନ୍ତି ସେଇ ଗାଈର ସୁସ୍ୱାଦୁ ଦୁଗ୍ଧ। ଏବଂ ଯେଉଁମାନେ ସୁଧୀ ବିଜ୍ଞଜନ, ସୁଧୀ ଶ୍ରୋତାବୃନ୍ଦ, ସେମାନେ ହେଲେ ଏଇ ଦୁଗ୍ଧର, ଏଇ କ୍ଷୀରର ଅସଲି ଭୋକ୍ତା। ଭଗବାନ ଶ୍ରୀକୃଷ୍ଣ ତିନି ଲୋକର ମଙ୍ଗଳ ପାଇଁ ଅର୍ଜୁନଙ୍କର ନିଜେ ସାରଥୀ ହୋଇ ଶ୍ରୀମଦ୍ ଭଗବତ ଗୀତା ରୂପୀ ଅମୃତ ପ୍ରଦାନ କରିଥିଲେ। ବସ୍ତୁତଃ ଲାଗୁଛି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥୀ ହେବାର ପ୍ରମୁଖ କାରଣ ହେଉଛି ସଂସାରକୁ ଅତ୍ୟନ୍ତ ମଙ୍ଗଳମୟ ଶ୍ରୀମଦ୍ ଭଗବତ ଗୀତା ପ୍ରାପ୍ତ ହେଉ। ଏଇ ଦୃଷ୍ଟିରୁ ଭଗବାନ ସାରଥ୍ୟ କାର୍ଯ୍ୟ ସ୍ୱୀକାର କରିଥିଲେ। ସାରଥ୍ୟାମର୍ଜୁନସ୍ୟାଦୌ କୁର୍ବନ୍ ଗୀତାମୃତಂ ଦଦୌ ଲୋକତ୍ରୟୋପକାରାୟ ତସ୍ମୈ କୃଷ୍ଣାତ୍ମନେ ନମଃ। ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ଆମ ସମସ୍ତଙ୍କର ନମସ୍କାର ହେଉ। ଯେଉଁମାନେ ଏଇ ଘୋର ସଂସାର ସାଗରକୁ ପାରି ହେବାକୁ ଚାହୁଁଛନ୍ତି, ସେଇଭଳି ମୁମୁକ୍ଷୁ ମନୁଷ୍ୟମାନେ ଗୀତାରୂପୀ ନୌକା ସାହାଯ୍ୟରେ ଅନାୟାସରେ ଏହି ସଂସାର ସାଗରକୁ ପାରି ହେଇପାରିବେ। ସଂସାର ସାଗରಂ ଘୋରಂ ତର୍ତୁମିଚ୍ଛତି ୟୋ ନରଃ ଗୀତାନାବಂ ସମାସାଦ୍ୟ ପାରಂ ଯାତୁ ସୁଖେନ ସହ। ସଂସାରରେ କିଏ କେତେ ବଡ଼ ପହଁରାଳି ହେଇଥାଉ ନା କାହିଁକି, ସେ ପୋଖରୀକି ପାର ହେଇଯିବ ପହଁରିକି, ନିଜ ବାହୁବଳରେ ନଦୀକି ପାର ହେଇଯାଇପାରିବ, ସମୁଦ୍ରକୁ ପାରି ହେବା କଷ୍ଟ। ଆଉ ଏଇ ସଂସାର ହେଉଛି ସବୁଠୁ ଦୁର୍ଲଙ୍ଘ୍ୟ ସାଗର। ଆଉ ଏଇ ସଂସାରକୁ ପାରି ହେବା ତ ଆହୁରି ମଧ୍ୟ କଷ୍ଟ। କିନ୍ତୁ ଯେଉଁମାନେ ଗୀତା ରୂପୀ ନୌକା ସାହାଯ୍ୟରେ, ଜାହାଜ ସାହାଯ୍ୟରେ ପାରି ହେବାକୁ ଚାହୁଁଛନ୍ତି, ଶ୍ରୀମଦ୍ ଭଗବତ ଗୀତା ରୂପୀ ନାବର ଆଶ୍ରୟ ନେଇକି ସେମାନେ ଅତି ସହଜରେ ଏଇ ସଂସାରକୁ ପାରି।